ମୋବାଇଲ ଫୋନ୍ରେ ଅଜଣା ବ୍ଲାଙ୍କ ମେସେଜ ଖୋଲୁ ଖୋଲୁ ଟଙ୍କା ଗାୟବ। ଗୋଟିଏ କ୍ଲିକ୍ରେ ଉଡ଼ିଗଲା 1,15,000 ଟଙ୍କା। ରାଜଧାନୀର ଦୀପକ ଦାସ ନାମକ ଜଣେ ଯୁବକ ଏଭଳି ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିବା ପରେ 85,000 ଟଙ୍କା ଫେରି ପାଇଛନ୍ତି। ଭାଲେଣ୍ଟାଇନ୍ ୱିକ୍ରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। ବ୍ଲାଙ୍କ ମେସେଜରେ ନୂଆ ତରିକାରେ ଠକେଇ ହେଉଥିବା ବେଳେ ବାରମ୍ବାର ମୋବାଇଲ ଫୋନ୍ ନମ୍ବର ବଦଳାଇ ମେସେଜ କରୁଛନ୍ତି ସାଇବର ଅପରାଧୀ। ହ୍ୱାଟ୍ସଆପ୍ରେ ମେସେଜ ପଠାଇ ଗୋଟିଏ ଲିଙ୍କରେ କ୍ଲିକ୍ କଲେ ଚକୋଲେଟ୍ ଗିଫ୍ଟ ମିଳିବା ଭଳି ଲୋଭନୀୟ ଅଫର ଦିଆଯାଉଛି। ଏହାକୁ କ୍ଲିକ୍ କରୁ କରୁ ଲୋକମାନେ ଲୁଟ୍ର ଶିକାର ହେଉଛନ୍ତି, ଯାହାକୁ ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ।
ଟାଟା ଇନଷ୍ଟାରୁ ଗୋଟେ ମେସେଜ୍ ଆସିଲା, ମୁଁ ତାକୁ ଖାଲି ଦେଖିଲି କ'ଣଟା ଆସୁଛି ବୋଲି। ସେତିକି କରିବା ଭିତରେ ଅଟୋମେଟିକ୍, କିଛି ମୁଁ OTP ଦେଇନି, କିଛି କରିନି, ଅଟୋମେଟିକ୍ ପଳେଇଲା ସାର୍। ତା ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ 85, ମୁଁ ବ୍ଲକ୍ କଲା ପରେ ବି ଆଉ 25 ପଳେଇଗଲା। ତ ତାପରେ ମୁଁ ଆସିକି ସାଇବର କ୍ରାଇମ୍ରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଶନିବାର ଗଲା, ମୁଁ ସୋମବାର କମ୍ପ୍ଲେନ୍ ଦେଲି। ସୋମବାର ପରେ ମଙ୍ଗଳବାର ମୋତେ ଇନଫର୍ମ କରିଦେଲେ ଯେ ତୁମର 85,000 ମିଳିଯିବ।
ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ, କୌଣସି ଅଜଣା ଲିଙ୍କରେ କେବେ କ୍ଲିକ୍ କରନ୍ତୁ ନାହିଁ କିମ୍ବା କୌଣସି ଅଜଣା ଫୋନ୍ ନମ୍ବର କି ଆପଣଙ୍କୁ କୌଣସି ଅଜଣା ଲୋକ ଯଦି ଆପଣଙ୍କର ଡାଟା ମାଗୁଛି କି ଡିଟେଲ୍ ମାଗୁଛି, ଆପଣ ଭୁଲରେ ବି କୌଣସି ଡାଟା ସେମାନଙ୍କୁ ସେୟାର କରନ୍ତୁ ନାହିଁ।
ସାଇବର ଫ୍ରଡ୍ ମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ ପଠାଉଛନ୍ତି, Valentine Day offer, Cadbury 5000 gifts ଦେଉଛି, ଆମାଜନରୁ ଗିଫ୍ଟ ମିଳୁଛି, ଟାଟା ହୋଟେଲ ରୁମ୍ ମାନଙ୍କରେ ଅଫର୍ ଦେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଆସୁଛି। ଏଇସବୁ ଗୁଡ଼ା ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବ, ତାହେଲେ ଟୋଟାଲ୍ ଡିଲିଟ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ସେ ମେସେଜ ଫରୱାର୍ଡ଼ କରିଛି ଗ୍ରୁପ୍ରେ କିମ୍ବା ପର୍ସନାଲି, ତାଙ୍କୁ କୁହନ୍ତୁ ଯେ ଏଇଭଳିଆ ମେସେଜ ଆଉ ଫରୱାର୍ଡ଼ କରିବେନି, ଏଇଟା ସବୁ ସ୍କାମ୍ ମେସେଜ ଆଉ ଏଇଟାକୁ ଡିଲିଟ୍ କରିଦେବେ।